ନମସ୍କାର, ମୋର ଚ୍ୟାନେଲ୍ ଆମ ରନ୍ଧାଘରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି ଆଉ ଟେଷ୍ଟି ରେସିପି ସେୟାର କରିବି, ମସଲା ଭେଣ୍ଡି ଭଜାର ରେସିପି, ଆଉ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍, ଡେରି ନାଇଁ କରିକି ଇ ରେସିପି ଆମେ ଦେଖିନେମା। ତାର ଆଗରୁ ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ମୋର ଚ୍ୟାନେଲ୍ରେ ଯଦି ରେସିପି ସବୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆମେ ଦେଖିନେମା। ତ ଦେଖିପାରୁଥିବେ, ମସଲା ଭେଣ୍ଡି ଭଜା କରବାର୍ ଲାଗି ଇନେ ମୁଇଁ ନେଇଯାଇଛେ ଭେଣ୍ଡି, ଆଉ ଭେଣ୍ଡିକେ ମୁଇଁ ଫାର୍ଷ୍ଟ ପୁରା ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ଏନ୍ତା କାଟି ଦେଇଛେ ମଝିରୁ ଫାଲ କରିକି ଇ ସାଇଜ୍ରେ। ଦେଖିପାରୁଥିବେ, ଆପଣମାନେ ଗୋଟା ବି କାଟିକି ନେଇପାରିବେ, ଆପଣଙ୍କର ପସନ୍ଦ, ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ତ ଚାଲୁନ୍, ଭେଣ୍ଡିକେ ମୁଇଁ କାଟିକି ଏନ୍ତା ଦୁଇ ଫାଲ କରିକି ନେଇଛେ। ତ ଚାଲୁନ୍, ଏବେ ଭେଣ୍ଡି କଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛି ଆଉ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇସାରିଲା ପରେ ଇନେ ମୁଇଁ 2 ବଡ଼ ଚାମଚ ଦେଇଦେଇଛେ ରିଫାଇଣ୍ଡ ତେଲ। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ପୁରାପୁରି ତେଲଟା ପୁରା ଭଲ୍ କରି ଗରମ ହେଇଯାଇଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଏବେ ଆମେ ସବୁ କଟା ଭେଣ୍ଡିକେ ଆମେ ଆଡ଼୍ କରିଦେମା ଆଉ ଆମେ 2 ମିନିଟ୍ ପାଖାପାଖି ଆମେ ଭେଣ୍ଡିକେ ଟିକେ ଭଲ୍ କରି ଭାଜିଦେମା। ଏନ୍ତା ଭାଜିକି ନେଲେ ଆପଣମାନକେ ବହୁତ ହି ଟେଷ୍ଟି ଲାଗ୍ବା, ଖାଇବାର୍ ଲାଗି ମଜା ଆଏସି। ଆପଣମାନେ ବି ଏନ୍ତା ଟିକେ ରାନ୍ଧବାର ଆଗରୁ ଟିକେ ହାଲକା ଭାଜି ଦେଇକି ନେବେ। ତ ଦେଖିପାରୁଥିବେ, ଭେଣ୍ଡିଟା ଭଲ୍ କରି ଉଲ୍ଟା ପୁଲ୍ଟା କରିକି ମୁଇଁ ଭାଜି ଦେଇଛେ, 2 ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ସବୁ ଭେଣ୍ଡିକେ ଆମେ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା ଆଉ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖିପାରୁଥିବେ, ସବୁ ଭେଣ୍ଡିକେ ମୁଇଁ ପ୍ଲେଟ୍କେ ଟ୍ରାନ୍ସଫର୍ କରି ସାରିଲା ପରେ ସେମ୍ କଢ଼େଇ ମୁଇଁ ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ଅଲଗା କଢ଼େଇ ବି ୟୁଜ୍ କରିପାରିବେ। ତାପରେ ଏଇନେ ଗୋଟେ ବଡ଼ ଚାମଚର ଟିକେ ଆଉ କମ୍ ମୁଇଁ ନେଇଯାଇଛେ ରିଫାଇଣ୍ଡ ତେଲ, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତ ଚାଲୁନ୍, ତେଲଟା ପୁରା ଭଲ୍ କରି ଗରମ ହେଇ ସାରିଲା ପରେ ଆମେ ଜିରା ହାଫ୍ ଟି ସ୍ପୁନ୍ ଆଉ ସୋରିଷ ହାଫ୍ ଟି ସ୍ପୁନ୍ ଆମେ ଆଡ଼୍ କରିଦେମା। ଆଉ ଜିରା ଆଉ ସୋରିଷକେ ଆମେ ପୁରା ଭଲ୍ କରି ଫୁଟବାର୍ ଲାଗି ଛାଡ଼ମା, ନହେଲେ ଖାଇବାର୍ ଲାଗି ମଜା ନାଇଁ ଆସେ। ତ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଦେଖିପାରୁଥିବେ, ସୋରିଷ ଆଉ ଜିରା ପୁରା ଭଲ୍ କରି ଫୁଟି ଯାଇଛେ। ଫୁଟି ସାରିଲା ପରେ ଆପଣମାନକେ ମୁଇଁ ଦେଖେଇ ଦଉଛେ ଆଉ କାଣା କାଣା ୟୁଜ୍ କରୁଛେ। ଏନ୍ତା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ସ୍ଲାଇସ୍ରେ କାଟିକି ନେଇଛେ, ଆଉ ଗୋଟେ ଟମାଟୋ ନେଇଯାଇଛେ ଏନ୍ତା ଛୋଟ ଛୋଟ କାଟିକି, ଆଉ ଲଙ୍କା ନେଇଯାଇଛେ, ଆଉ ଗୋଟେ ଏନ୍ତା ପିଆଜକେ ମୁଇଁ ଏନ୍ତା କ୍ୟୁବ୍ ସାଇଜ୍ରେ କାଟିକି ତାର ଲେୟର୍ ସବୁ ବାହାର କରିଦେଇଛେ। ତ ଚାଲୁନ୍, ଫାର୍ଷ୍ଟ ମୁଇଁ ଆଡ଼୍ କରିଦଉଛେ ସ୍ଲାଇସ୍ରେ କାଟିଥିଲି ସେ ପିଆଜକେ ମୁଇଁ ଆଡ଼୍ କରିଦଉଛେ ଆଉ ଆମେ କିଛି ସେକେଣ୍ଡ ଭାଜିଦେମା। ତ ଦେଖିପାରୁଥିବେ, ପିଆଜଟା ପୁରା ଭଲ କରି ଲାଇଟ୍ ବ୍ରାଉନ୍ ହେଇଯାଇଛେ। ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ଅଦା ଆଉ ଲେସୁନର ତାର ଛେଚିକି ମୁଇଁ ପକଉଛେ। ଆପଣମାନେ ତାର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଅଦା ଆଉ ରସୁଣକେ ଟିକେ ଯେନ୍ ଛେଚିକି ୟୁଜ୍ କଲେ ବହୁତ ହି ବଢ଼ିଆ ଲାଗ୍ସି। ଅଦା ରସୁଣ ପୁରା ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ଆମେ କଟା ଟମାଟୋ ଆଡ଼୍ କରିଦେମା, ପାତଲଘଣ୍ଟା ଆଡ଼୍ କରିଦେଉଛେ ମୁଇଁ ଇନେ। ତ ତାର ସାଙ୍ଗେ ସାଙ୍ଗେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ଡ୍ରାଏ ମସଲା ଆଡ଼୍ କଲା ବେଲେ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେବେ। ଇନେ ମୁଇଁ ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ନେଇଯାଉଛେ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର ନେଇଯାଉଛେ। ଆପଣଙ୍କର ଟେଷ୍ଟ ରାଗ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଚାଲୁନ୍, ଏତ୍କି ଡ୍ରାଏ ମସଲାକୁ ଆମେ ଭଲ୍ କରି ମିଶେଇଦେମା। ଆଉ ମସଲାଟା ନାଇଁ ଜଲବାର୍ ଲାଗି ଆମେ ଇନେ 2ରୁ 3 ଚାମଚ ଆମେ ଇନେ ପାଏନ୍ ଆଡ଼୍ କରିଦେମା, ଯେନ୍ତାକି ସବୁ ଜିନିଷଟା ଭଲ୍ କରି କୁକ୍ ହେଇପାରବା। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇକି ଆମେ ପୁରା ସବୁ ମସଲା ସବୁ ମିଶେଇଦେମା ଆଉ ଭଲ୍ କରି ଭାଜିଦେମା। ତ ଦେଖିପାରୁଥିବେ, ପୁରା ମସଲା ସବୁ ଟମାଟୋ ପୁରା ଭଲ୍ କରି ମିଶି ଯାଇଛି। ତ ଚାଲୁନ୍, ଯେନ୍ ଭାଜିକି ରଖିଥିଲୁ ସେ ଭେଣ୍ଡିଟା ଏବେ ଆମେ ଇ ପଏଣ୍ଟରେ ଆଡ଼୍ କରିଦେମା। ଆଡ଼୍ କରିସାରିଲା ପରେ ସବୁ ଜିନିଷ ମସଲା ସାଙ୍ଗେ ଆମେ ଭେଣ୍ଡିକେ ମିକ୍ସ କରିଦେମା। ଆଉ ମନେ ରଖିବେ, ଏଇଟା ମୁଇଁ ମସଲା ଭେଣ୍ଡି ଭଜା କରୁଛେ, ସେଥିଲାଗି ଇନେ ପାଏନ୍ ଆଡ଼୍ ନାଇଁ କରୁଛେ ମୁଇଁ। ଆଉ ଏନ୍ତା କରିକି ଆପଣମାନେ ବି ମସଲା ଭେଣ୍ଡି ଭଜା ରେଡ଼ି କରିବେ, ଖାଇବା ଲାଗି ବହୁତ ମଜା ହେବା। ଗରମ ପଖାଲ ହଉ, ଭାତ ହଉ, ଯେନ୍ସିଥିରେ ବି ଆପଣମାନେ ଖାଇପାରିବେ। ତ ଚାଲୁନ୍, ଆଉ ଗୋଟେ ମିନିଟ୍ ମୁଇଁ ଭାଜି ଦଉଛେ। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଆପଣମାନକେ ଦେଖାଉଛେ କଭର ଖୋଲିକି, ପୁରା ବହୁତ ହି ବଢ଼ିଆ ସଫ୍ଟ ହେଇଯାଇଛି ଭେଣ୍ଡି ସବୁ। ଇ ପଏଣ୍ଟରେ ମୁଇଁ କଞ୍ଚା ଲଙ୍କା ଆଉ ଯେନ୍ ପିଆଜର କ୍ୟୁବ୍ ଥିଲା, ମୁଇଁ ଏଇଟା ଆଡ଼୍ କରିଦଉଛେ। ଆଉ ଏଇନା ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ ଏନ୍ତା କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଉଛେ। ତ ଦେଖିପାରୁଥିବେ, ଏନ୍ତା ଆମେ ସବୁ ଜିନିଷକେ ବି ମିକ୍ସ କରିଦେମା, ଯେନ୍ତାକି ପିଆଜ ଆଉ ଟମାଟୋଟା ଟିକେ ପୁରା ଲାଇଟ୍ ସଫ୍ଟ ହେଇଯିବା। ତ ଦେଖିପାରୁଥିବେ, ସବୁ ଜିନିଷଟା ମିଶି ସାରିଲା ପରେ ଏବେ ମୁଇଁ ଆଉ କିଛି ଡ୍ରାଏ ମସଲା ଆଡ଼୍ କରିଦେଉଛେ। ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛେ ହାଫ୍ ଟି ସ୍ପୁନ୍, ଆଉ ହାଫ୍ ଟି ସ୍ପୁନ୍ ନେଇଯାଉଛେ ମୁଇଁ ଆମଚୁର ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ବହୁତ ହି ଚଟପଟା ଲାଗ୍ବା ମସଲା ଭେଣ୍ଡିର ଭଜା। ତ ଆପଣମାନଙ୍କର ପାଖେ ଯଦି ଆଭେଲେବୁଲ୍ ଅଛି ବୋଲେ ଆପଣମାନେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ତ ଚାଲୁନ୍, ଏବେ ସବୁ ଜିନିଷଟା ଭଲ କରି ମିଶେଇ ଦେମା। ତ ଏନ୍ତା ମୁଇଁ ସବୁ ଜିନିଷ ମିଶେଇ ଦେଇକି କଭର୍ କରିକି ମୁଇଁ କୁକ୍ କରିଦେଉଛେଁ। ଆଉ କଭର୍ କରିକି କୁକ୍ କରିବେ ଲୋ ଟୁ ମିଡ଼ିୟମ୍ର ମଝିରେ ରଖିକି, ତ ପୁରା ବହୁତ ହି ବଢ଼ିଆ ସଫ୍ଟ ହେଇଯିବା। ତ ଦେଖିପାରୁଥିବେ, ମୁଇଁ ଏଇନେ କଭର୍ କରିକି 2 ମିନିଟ୍ ପାଖାପାଖି ମୁଇଁ କୁକ୍ କରିଦେଇଥିଲି। ଆପଣମାନକେ କଭର୍ ଖୋଲିକି ଦେଖେଇ ଦଉଛେଁ। ଦେଖିପାରୁଥିବେ, ସବୁ ଜିନିଷ ପୁରା ସଫ୍ଟ ହେଇଯାଇଛେ। ଆଉ ଏନ୍ତା ହିଁ ଆପଣମାନେ ବି କୁକ୍ କରିବେ, ପୁରା ସଫ୍ଟ ହେଇକି ରହିବା, ବହୁତ ହି ବଢ଼ିଆ ଲାଗ୍ବା, ବହୁତ ମଜା ଆଇବା ଖାଇବାର୍ ଲାଗି। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦେଉଛେ ଆଉ ମସଲା ଭେଣ୍ତି ଭଜା ରେଡ଼ି ହେଇଯାଇଛେ। ଯଦି ଆପଣମାନଙ୍କୁ ମସଲା ଭେଣ୍ତି ଭଜାର ରେସିପି ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର ଚ୍ୟାନେଲ୍ ଆମ ରନ୍ଧା ଘରେ ନୂଆ, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ। Thanks for watching, bye bye, take care.